वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ମୋ କଥାକୁ ଧ୍ୟାନର ସହିତ ଶୁଣୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। କଥା ହେଉଛି ପିଲେ, କାଲି ପର୍ଯ୍ୟନ୍ତ ଆମେ ଅର୍ଥାତ୍ ପୂର୍ବ ପିରିୟଡ଼ ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଥିଲେ 20 ନମ୍ବର ପର୍ଯ୍ୟନ୍ତ ତୁମର ଯେଉଁ ଷଷ୍ଠ ଅନୁଶୀଳନୀ ରହିଛି ମ୍ୟାଥମେଟିକ୍ସ ବହିର ଅନୁପାତ ଓ ସମାନୁପାତର। ଆଜି ଆମେ 21 ନମ୍ବରଠୁ ପିଲାମାନେ ଆମେ ଆଲୋଚନା କରିବା। 21 ନମ୍ବର, 22 ନମ୍ବର, 23 ନମ୍ବର, ତିନିଟା ନମ୍ବର ରହିଛି ପିଲାମାନେ। ଧ୍ୟାନର ସହିତ ଭିଡ଼ିଓଟି ପିଲେ ଭଲ ଭାବରେ ଦେଖିବ ଆଉ like, comment, share and subscribe ପିଲେ ସବୁବେଳେ ତୁମେ କରୁଥିବ। ଓକେ, ଚାଲ ପିଲାମାନେ ଯିବା 21 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଆଗ ଭଲସେ ପଢ଼ିବା, ପ୍ରଶ୍ନରେ କ'ଣ ଦେଇଛି ତାକୁ ବୁଝିବା, ସେଇ ଅନୁସାରେ ପିଲେ ଆନ୍ସର୍ କରିବା। ଦେଇଛି 120 ଟଙ୍କାକୁ ଏ, ବି, ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଇଥିବା ଟଙ୍କା ଯଥାକ୍ରମେ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା କମାଇଦେଲେ ସେମାନଙ୍କର ଅବଶିଷ୍ଟ ଟଙ୍କା 2:3:4 ସହ ସମାନୁପାତୀ ହେବ। ଦେଖ ପିଲାମାନେ, ମନେକର 120 ଟଙ୍କା ମଧ୍ୟରୁ ଏ, ବି ଓ ସି ଯଥାକ୍ରମେ ଏକ୍ସ ଟଙ୍କା, ୱାଇ ଟଙ୍କା ଏବଂ ଜେଡ଼୍ ଟଙ୍କା ପାଇବେ। ଆମେ ଏଟାକୁ ନେଇଯିବା ମନେକର। ତ ପ୍ରଶ୍ନ ଅନୁସାରେ X plus Y plus Z ହେଉଛି ପିଲେ କେତେ ନା 120 ଟଙ୍କା। ଏ ଟଙ୍କାରୁ 15 ଟଙ୍କା, ବି ଟଙ୍କାରୁ 10 ଟଙ୍କା ଓ ସି ଟଙ୍କାରୁ 5 ଟଙ୍କା ଯଦି ଆମେ କମେଇଦେବା, ପରେ ଅବଶିଷ୍ଟ ଟଙ୍କାର ଅନୁପାତ ପିଲେ କେତେ ହେବ ନା X minus 15 is to Y minus 10 is to Z minus 5। ତ ପ୍ରଶ୍ନାନୁସାରେ X minus 15 is to Y minus 10 is to Z minus 5 is equal to 2:3:4 ହେବ। ହଁ କି ନାହିଁ ପିଲାମାନେ? ଏଇଟା ହେବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଯଦି ଆମେ ପ୍ରଥମ ଦୁଇଟାକୁ ନେବା, ଏଠି ତିନିଟା ପିଲା ଅନୁପାତ ଅଛି ନା, ତିନିଟା X minus 15, Y minus 10, Z minus 5 ଅଛି। ତ ପ୍ରଥମ ଦୁଇଟାକୁ ଆଗ ପ୍ରଥମେ ଯଦି ଆମେ ନେବା, ଏକ୍ସ ମାଇନସ୍ 15 by Y minus 10 is equal to ଏପଟେ ଆମେ ନେବା 2:3 ନେବା, ହଁ କି ନାହିଁ? ନେବା। ତାର ପିଲେ ବଜ୍ର ଗୁଣନ କରିଦେବା। କଲେ କ'ଣ ହେଉଛି ଦେଖ, ଏପଟେ ଯଦି ଆମେ 3 ଗୁଣ ଦେବା, 3x minus 45 is an equal ଟୁଟା ଆମେ ୱାଇ ମାଇନସ୍ 10 ଗୁଣ ଦେଲେ ଟୁ ୱାଇ ମାଇନସ୍ 20 ହେଇଯିବ। ତ ଆମେ ଟୁ ୱାଇଟା ପିଲେ ଏପଟକୁ ନେଇ ଆସିବା, ମାଇନସ୍ 45ଟା ସେପଟକୁ ନେଇଯିବା। ତ 3x minus 2y is an equal, ଏପଟେ ମାଇନସ୍ 45 ସେପଟକୁ ଗଲେ ପ୍ଲସ୍ ହେଇଯିବ, ଏପଟେ ମାଇନସ୍ 20 କିନ୍ତୁ ଅଛି, ତେଣୁ ମାଇନସ୍ 20 ପ୍ଲସ୍ 45 ହେଲେ ପ୍ଲସ୍ 25 ପିଲେ ହେଇଗଲା। ଏଇଟା ଇକ୍ୱେସନ୍ I M ଦେଇଦେବା, ସରି ଡବଲ୍ I ଦେଇଦେବା। ତାପରେ କଥା ହେଉଛି ସେହିପରି ଆମେ ଦ୍ୱିତୀୟ ଆଉ ତୃତୀୟଟାକୁ ନେବା। Y minus 10 by Z minus 5 is equal to 3 by 4, yes or no? ନିଶ୍ଚିନ୍ତ ଭାବରେ। ତାହେଲେ ତାକୁ ବି ବଜ୍ର ଗୁଣନ କରିବା। ଫୋର୍କୁ ୱାଇ ମାଇନସ୍ 10ରେ ଗୁଣିବା, ଥ୍ରୀକୁ ଜେଡ଼୍ ମାଇନସ୍ 5ରେ ଗୁଣିବା। ଫୋର୍ ଗୁଣିଲେ ପିଲେ କେତେ ହେଇଯିବ ନା ଫୋର୍ ୱାଇ ମାଇନସ୍ 40। ଏପଟେ ପିଲେ କେତେ, ଥ୍ରୀ ଗୁଣିଦେଲେ କେତେ ହେଇଯିବ ନା ଥ୍ରୀ ଜେଡ଼୍ ମାଇନସ୍ 15। ତାହେଲେ ଏଇଭଳି ଭାବେ ଜେଡ଼୍ ଥ୍ରୀ ଜେଡ଼୍କୁ ଏପଟକୁ ନେଇ ଆସିବା, 4y minus 3z is an equal minus 15 plus 40, ତାମାନେ କେତେ ହେବ ଉତ୍ତର? 25 ହେବ। ଏଇଟା ଇକ୍ୱେସନ୍ ଥ୍ରୀ ଦେଇଦେବ। ତାହେଲେ ୱାନ୍ରେ ପାଇଲେ ଆମେ x plus y plus z is equal to 120। Equation ଟୁରେ ପାଇଲେ ଆମେ 3x minus 2y is equal 25। Equation ଥ୍ରୀରେ ଆମେ ପାଇଲେ 4y minus 3z is equal to 25। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଇକ୍ୱେସନ୍ ୱାନ୍ ଆଉ ଟୁକୁ ଆମେ କ'ଣ କରିବା ନା ସମାଧାନ କରିବା, ଅପସାରଣ କରିବା। ଅପସାରଣ ଦେଖ ପିଲେ କେମିତି କରିବା। ଦେଖ ପିଲେ, ଅପସାରଣ କରିବା ପୂର୍ବରୁ ତୁମେ ଆଗ ମନେ ରଖିଦେବ ଯେ ଦୁଇଟାକ ଇକ୍ୱେସନ୍ ଭିତରୁ ଯେକୌଣସି ଅଜ୍ଞାତ ପଦକୁ ଆମକୁ ଅପସାରଣ କରିବାକୁ ପଡ଼ିବ, ହଁ କି ନାହିଁ? ଯଦି ଆମେ କରିବା ତାହେଲେ କେମିତି ଦେଖ ନା 3x plus 3y plus 3z, ଏଥିରେ ପ୍ରତ୍ୟେକ ପଦରେ ଆମେ ତିନି ଲେଖା ଗୁଣିଦେବା। ଯେଉଁ ଇକ୍ୱେସନ୍ ୱାନ୍ଟି ଆମର ଥିଲା x plus y plus z ଥିଲା, ତା ଦେହରେ ଆମେ is equal to କ'ଣ କରିବା ନା ପ୍ରତ୍ୟେକ ପଦରେ ଆମେ ତିନି ଲେଖା ଗୁଣିବା। 3x plus 3y plus 3z is equal to ପିଲେ 360 ହେଲା। ସମୀକରଣ ଦୁଇରେ ପିଲେ ଆମର ଅଛି ରହିଛି କ'ଣ ନା 3x minus 2y is equal 25। ସେଥିରେ ଆମେ ଆଉ କିଛି ଗୁଣିବାନି, କାହିଁକିନା ଆମେ ଏଥିରେ ବର୍ତ୍ତମାନ ଆମେ ଏକ୍ସକୁ ଅପସାରଣ କରିଦେଇ ପାରିବା। ତାହେଲେ ଦେଖ, ସେଥିପାଇଁକା ଏଠି ଆମର ୱାନ୍ ଗୁଣିଦେବ, କିଛି ଗୁଣିବା ଦରକାର ନାହିଁ ମଧ୍ୟ। ତାହେଲେ 3x minus 2y is equal to 25। ତାପରେ କ'ଣ କରିବା ଦେଖ, ଏକ ତା ତଳେ ସାଇନ୍ ସବୁ ଚେଞ୍ଜ କରିଦେବ, ମାଇନସ୍ ପ୍ଲସ୍ ଏପଟେ ହେଇଯିବ ମାଇନସ୍, କାରଣ ତଳ ଉପର ସାଇନ୍କୁ ଦେଖିବ, ଥ୍ରୀ ଏକ୍ସରେ ପ୍ଲସ୍ ଚିହ୍ନ ଅଛି ତେଣୁ ମାଇନସ୍ ଚିହ୍ନ ରହିବ, ମାଇନସ୍ ଟୁ ୱାଇ ଅଛି ପ୍ଲସ୍ ଚିହ୍ନ ରହିବ, ପ୍ଲସ୍ 25 ଅଛି ମାଇନସ୍ 25 ରହିବ, ହଁ କି ନାହିଁ?
ତାହେଲେ 3x 3x କଟିଗଲା। ତାହେଲେ 3y plus 2y ହେଇଗଲା କେତେ? 5y। ତଳେ ଯେଉଁ ସାଇନ୍ଟା ଥିବ ପ୍ଲସ୍, ସେଇ ଚିହ୍ନଟି ଆମର ତା ପୂର୍ବ ପଦଟାରେ ହେବ। ଅର୍ଥାତ୍ ମାଇନସ୍ 2y ଅଛି, ମାଇନସ୍ ତୁମେ ଲେଖିବନି ସେଇଟା। ତଳେ ଯେହେତୁ ସାଇନ୍ ଚେଞ୍ଜ କଲା ପରେ ପ୍ଲସ୍ ହେଇଛି, ତେଣୁ ସେଇଟା ପ୍ଲସ୍ 2y ହେବ। 3x plus 2 ହେଲେ 5y। ଏଠୁ 3 ଜେଡ଼୍ଟି ପିଲେ ଓହ୍ଲେଇବ। 5y plus 3z is equal to 335। ତାପରେ ପିଲେ, ସମୀକରଣ ଟ୍ରିପଲ୍ I ଓ ଆଇଭିକୁ ଆମେ ଯୋଗ କରିବା। ଯୋଗ କରିଦେଲେ ପିଲେ କେତେ ହେଇଯିବ ନା 9y is equal to 360। Y is equal to ପିଲେ କେତେ ହେଇଯିବ ନା 360 ବିଭକ୍ତକ 9 ହେଲେ ଆମର ହେଇଯିବ 40 ହେଇଯିବ। ତାହେଲେ ୱାଇର ମାନ ଯଦି ଆମେ ସମୀକରଣ 2ରେ ନେଇକି ପ୍ରୟୋଗ କରିବା, ତାହେଲେ 3x minus 2 into 40 is equal to 25। ତ 3x is equal to ପିଲେ କେତେ ହେଇଯିବ ନା 40 ଗୁଣନ 2 ହେଲେ 80, 80 ସେପଟକୁ ପଳେଇବ, ମାଇନସ୍ ଗଲେ ପ୍ଲସ୍ ହେଇଯିବ, 105 ହେଇଯିବ। ତ ଏକ୍ସ is equal to 105 by 3 is equal to ପିଲେ 35 ଆମର ହେବ। ଏଟାକୁ ମନେ ରଖିବ। ସେଭଳି ଭାବେ ଜେଡ଼୍ର ମୂଲ୍ୟ କେମିତି ବାହାର କରିବ ନା ଟୋଟାଲ୍ ଆମର x plus y plus z ହେଉଛି 120। ତାହେଲେ ଜେଡ଼୍ is equal 120ରୁ ଆମେ ଏକ୍ସର ମୂଲ୍ୟ ପାଇଗଲେ 35 ନା ପାଇଲେ ନା ନାହିଁ? ଆମେ ପାଇଯାଇଛେ। ତେଣୁ ସେଠି ଆମେ କ'ଣ କରିବା ନା 35 ପ୍ଲସ୍ କେତେ କରିଦେବା ନା 40। ଆମେ ଦୁଇଟା ମିଶିଦେଲେ କେତେ ହେଇଗଲା ଆମର ଇଏ? 75। 120ରୁ 75 ଗଲେ ଆମର ହେଇଗଲା କେତେ? 45। ତାହେଲେ ଏଇଭଳି ଭାବେ ଏକ୍ସ, ୱାଇ ଓ ଜେଡ଼୍ ଯଥାକ୍ରମେ 35 ଟଙ୍କା, 40 ଟଙ୍କା ଏବଂ 45 ଟଙ୍କା ପିଲେ ଆମେ ପାଇବା। ହେଲା ପିଲେ, ଏଇଟା ଜାଣିଗଲ, ମନେ ରଖିବ ଏଇଟାକୁ। ଆଉ ଏଇଭଳି ଭାବେ ତୁମେ କରିବ। ଆମେ ତ ୱାଇର ମୂଲ୍ୟ ପାଇଛେ ପିଲେ 40, ଏକ୍ସର ମୂଲ୍ୟ ପାଇଲେ 35। ତେଣୁ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ, ୱାଇ ଜାଗାରେ ୱାଇର ମୂଲ୍ୟ ପକାଇ 120ରୁ ଯଦି ଆମେ ଫେଡ଼ିବା, ତାହେଲେ ଆମେ ଜେଡ଼୍ର ମୂଲ୍ୟ ପିଲାମାନେ ଆମେ ପାଇଯିବା। ତାହେଲେ ଏକ୍ସ, ୱାଇ, ଜେଡ଼୍ ଯଥାକ୍ରମେ 35 ଟଙ୍କା, 40 ଟଙ୍କା ଏବଂ 45 ଟଙ୍କା ପିଲାମାନେ ଆମର ହେବ। ଏଇଭଳି ଭାବେ କରିବାକୁ ପଡ଼ିବ। ଆମର କେତେ ନମ୍ବର? 21 ନମ୍ବର ପ୍ରଶ୍ନ ତୁମମାନେ କରିବ। ତାପରେ ପିଲେ କଥା ହେଉଛି ଆମର 22 ନମ୍ବର ପ୍ରଶ୍ନ ଦେଇଛି, ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାରେ ଅନୁପାତ ଯଥାକ୍ରମେ 2:3, ଆଉ ଗୋଟେ 3:7, ଆଉ ଗୋଟେ ହେଉଛି 7:8 ପିଲେ ଦତ୍ତ ଅଛି। ପ୍ରତି ଶ୍ରେଣୀରେ ଯଦି ସମାନ ସଂଖ୍ୟକ ଛାତ୍ରଛାତ୍ରୀ ଥାଆନ୍ତି, ତେବେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। ବଢ଼ିଆ ପ୍ରଶ୍ନଟିଏ ପିଲେ। ଏହି ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷା ଉପଯୋଗୀ ପ୍ରଶ୍ନ, ପରୀକ୍ଷାରେ ମଧ୍ୟ ବହୁବାର ପଡ଼େ। ଧ୍ୟାନର ସହିତ ମୋ କଥାକୁ ଶୁଣ, ଭିଡ଼ିଓଟିକୁ ଦେଖୁଥାଅ। ମନେକର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଯଥାକ୍ରମେ 2x ଏବଂ 3x। ନବମ ଶ୍ରେଣୀର ଛାତ୍ରୀ ଓ ଛାତ୍ର ସଂଖ୍ୟା ହେଉଛି ପିଲେ କେତେ? 3y ଓ 7y। ଦଶମ ଶ୍ରେଣୀରେ ଛାତ୍ରୀ ଓ ଛାତ୍ର ସଂଖ୍ୟା ଯଥାକ୍ରମେ କେତେ? 7z ଆଉ 8z। ତାହେଲେ ପ୍ରତି ଶ୍ରେଣୀରେ ସମାନ ସଂଖ୍ୟକ ବିଦ୍ୟାର୍ଥୀ ଥିବାରୁ ତେଣୁ 2x plus 3x is equal to 3y plus 7y is equal to 7z plus 8z ହେବ। ଅର୍ଥାତ୍ 5x plus 10y is equal to 15z ହେଲା ନା ନାଇଁ? ଆମେ ଦେଖ ପିଲେ, 5, 10, 15 ନିଶ୍ଚିତ ଭାବେ 5 ଦ୍ୱାରା ବିଭାଜ୍ୟ। ତେଣୁ ପ୍ରତ୍ୟେକ ପଦରେ ଆମେ 5 ଲେଖା ଭାଗ କରିଦେବା। ତାହେଲେ 5x by 5, 10y by 5, 15z by 5 କାଟିଦେଲେ କେତେ ହେଇଯିବ ନା x is equal to 2y is equal to 3z ହେଲା। ତାହେଲେ ଏକ୍ସ is equal to ପିଲେ 3z। ତାହେଲେ ୱାଇ is equal to କେତେ ହେବ ନା 3 ବାଇ 2 ଜେଡ଼୍ ହେବ। ତାହେଲେ ଏଇଭଳି ଭାବେ ବିଦ୍ୟାଳୟର ଛାତ୍ରୀ ସଂଖ୍ୟା ବିଭକ୍ତକ ବିଦ୍ୟାଳୟର ଛାତ୍ର ସଂଖ୍ୟାର ଅନୁପାତକୁ ଆମେ ବାହାର କରିବା। ତାହେଲେ 2x plus 3y plus 7z, ତଳେ ଆମର ହେଲା 3x plus 7y plus 8z। ତାହେଲେ ଏମିତି କରିଦେଲେ କେତେ ହେଇଯିବ ନା ଟୁ ଇଣ୍ଟୁ ପିଲେ ଥ୍ରୀ ଜେଡ଼୍ ହେଲା, କାରଣ ଏକ୍ସର ମୂଲ୍ୟ ପୂର୍ବରୁ ଆମେ ପାଇଛେ 3z, plus 3 into 3 by 2z plus 7z। ତଳେ ମଧ୍ୟ ସେମିତି ପକାଇ ଦିଅ, 3 into 3z plus 7 into 3 by 2z plus 8z। ତାହେଲେ ଉପରେ ଦେଖ, ଜେଡ଼୍ ଆମେ କମନ୍ ନେଇଯିବା। ତାହେଲେ ରହିବ କିଏ? ଟୁ, ଟୁ ଇଣ୍ଟୁ ଥ୍ରୀ ହେଲେ ସିକ୍ସ, ପ୍ଲସ୍ ଏଠି ଆମର ହେଇଯିବ ଥ୍ରୀ ଥ୍ରୀ ପିଲେ ଆମର 9 ବାଇ 2, ଆଉ ତାପରେ ହେଇଯିବ ପ୍ଲସ୍ କେତେ? ସେଭେନ୍। ତଳଟା ସେମିତି ଜେଡ଼୍ କମନ୍ ନେଇଗଲେ ହେଇଯିବ ଆମର କେତେ ନା 9 plus 21 by 2 plus 8 ହେଇଯିବ। ତାହେଲେ ଉପରକୁ ଦେଖିବା, ଜେଡ଼୍ ଜେଡ଼୍ କଟିଗଲା ନା ନାହିଁ? ତାହେଲେ ଆମର ଉପରେ ହେଇଗଲା ପିଲେ କେତେ ଦେଖ ନା ଛଅ ଦୁଗୁଣେ 12 ପ୍ଲସ୍ 9 ପ୍ଲସ୍ 14 ବାଇ 2। ଏପଟେ ତଳେ ସେମିତି ହେବ, ନଅ ଦୁଗୁଣେ କେତେ? 18 ପ୍ଲସ୍ ଆମର 21 ପ୍ଲସ୍ 16। ତେଣୁ ଯେହେତୁ ଉଭୟତରେ ଦୁଇ ଦୁଇ ଆମର ଥିଲା, କଟିଯାଇଛି ଏଇଟା। ମୁଁ ଆଉ ଡାଇରେକ୍ଟ କରିଦେଇଛି ଏଠି। 12 ପ୍ଲସ୍ 9 ପ୍ଲସ୍ 14 ବିଭକ୍ତକ 18 ପ୍ଲସ୍ 21 ପ୍ଲସ୍ 16 is equal ପିଲେ କେତେ ହେଲା? 35 ବାଇ 55 ହେଲା। ଯଦି ଆମେ ତାକୁ କାଟିଦେବା, ପାଞ୍ଚରେ କାଟିଦେବା, ପାଞ୍ଚ ସତା 35, 11 ପଞ୍ଚା 55, ତେଣୁ 7 ବାଇ 11 ହେଲା। ତେଣୁ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ ହେବ ନା ଆମର ଛାତ୍ରୀ ଏବଂ ଛାତ୍ର ସଂଖ୍ୟାର ଅନୁପାତ ହେଲା 7 ବାଇ 11। ତେଣୁ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ ହେବ ନା 11 ବାଇ 7 ବା 11:7 ହେବ। ଏଇଭଳି ଭାବେ କରିବ। 22 ନମ୍ବର ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟି ଏଇଟା। ତାପରେ ଦେଖ ପିଲେ, 23 ନମ୍ବର ପ୍ରଶ୍ନ। ଏଇଟା କ'ଣ ଦେଇଛି କରିବାକୁ ନା ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ପ୍ରୟୋଗ କରି ସମାଧାନ ଆମେ କରିବାକୁ ଦିଆହେଇଛି।
ଦେଇଛି ଥ୍ରୀ ଏକ୍ସର root over plus two x plus ୱାନ୍ର root over divided by three ଏକ୍ସର root over minus two x plus ୱାନ୍ର root over is equal to 5। ଏଇ ପ୍ରଶ୍ନଟି ଯେତେବେଳେ ପିଲେ ଏମିତିଆ ପ୍ରଶ୍ନ ଆସିବ, ସାଙ୍ଗେ ସାଙ୍ଗେ ତୁମେ ପରେ ଯୋଗାନ୍ତର ପ୍ରକ୍ରିୟାକୁ ପିଲେ ଚାଲିବ। ତେଣୁ ଏଠି ଯୋଗାନ୍ତର ପ୍ରକ୍ରିୟା ଦେଖ, ପ୍ରଥମ ଷ୍ଟେପ୍ରେ ଆମେ କରିଛେ a plus b by a minus b is equal to c plus d by c minus d। ଆମେ ଏଠି ପ୍ରୟୋଗ କରିବା। ତାହେଲେ ଏଠି ଆମର ଏର ମୂଲ୍ୟ ହେଉଛି ରୁଟ୍ ଥ୍ରୀ ଏକ୍ସ, ବିର ମୂଲ୍ୟ ହେଉଛି ପିଲେ two x plus ୱାନ୍ର ରୁଟ୍ ଓଭର। ତେଣୁ ଏଇଟା ହେଉଛି ଏ ପ୍ଲସ୍ ବି, ତଳଟା ଆମର ହେଉଛି କ'ଣ? ଏ ମାଇନସ୍ ବି। ଟୋଟାଲଟା ଆମେ ନାହିଁ ପିଲେ, ସେମିତି କଲେ ଭୁଲ ହେଇଯିବ। ତୁମେ root three x plus two x plus ୱାନ୍କୁ ଗୋଟିଏ ସଂଖ୍ୟା ନେବ, ମାନେ ଏ ନେବ। Root three x minus root two x plus ୱାନ୍ଟାକୁ ନେବ ଆମର ବି। ତାହେଲେ a plus b by a minus b। ତେଣୁ ଏ ଜାଗାରେ ପକାଇବ ଥ୍ରୀ ଏକ୍ସର root over plus two x plus one, ଇଏ ହେଉଛି ଏ। ପ୍ଲସ୍ ବି ଜାଗାରେ ପକାଇବ ଥ୍ରୀ ଏକ୍ସର root over minus two x plus ୱାନ୍ର root over. ତାହେଲେ a plus b by a minus b ପକାଇକି is an equal ଏପଟେ c plus d by c minus d। ତେଣୁ ପାଞ୍ଚ ପ୍ଲସ୍ ଏକ ବାଇ ପାଞ୍ଚ ମାଇନସ୍ ଏକ। ତାହେଲେ ଉପରେ ଦେଖ ପିଲେ, ଟୁ ଏକ୍ସ ପ୍ଲସ୍ ୱାନ୍ର ରୁଟ୍ ଓଭରକୁ two x plus ୱାନ୍ର root over କଟିଗଲା। ତାହେଲେ ଥ୍ରୀ ଏକ୍ସର ରୁଟ୍ ଓଭର କେତେଟା ଅଛି ନା ଦୁଇଟା। ତାହେଲେ ଟୁ ଇଣ୍ଟୁ ଥ୍ରୀ ଏକ୍ସର ରୁଟ୍ ଓଭର ବାଇ ତଳେ ସେମିତି ରୁଟ୍ ଆମର ଥ୍ରୀ ଏକ୍ସର ରୁଟ୍ ଓଭରକୁ ଥ୍ରୀ ଏକ୍ସର ରୁଟ୍ ଓଭର ପିଲେ କଟିଗଲା, ରହିଲା two into two x plus ୱାନ୍ର root over. ଏବେ ଏଥିରେ ଦେଖ, ଦୁଇ ଦୁଇ ପିଲେ କଟିଲା ନା ନାହିଁ? Is equal to ଏପଟଟା ପିଲେ ସେମିତି କ'ଣ ହେବ ନା five plus one by five minus one ଅଛି, ତାହେଲେ ସିକ୍ସ ବାଇ ଫୋର୍ ହେଲା, ହଁ କି ନାହିଁ? ତାହେଲେ ଟୁ ଟୁ କଟିଲା, ରହିଲା ଥ୍ରୀ ଏକ୍ସର root over by two x plus one root over is equal to three by two। ତେଣୁ ଆମେ କ'ଣ କରିବା? ଯେହେତୁ ରୁଟ୍ ଓଭର ଅଛି, ଉଭୟ ପାଟକୁ ବର୍ଗ କରିଦେଲେ ରୁଟ୍ ଓଭରଟା ଆମର ଖୋଲିଯିବ। ତେଣୁ ଏପଟର ସ୍କୋୟାର କରିବା, ଏପଟର ମଧ୍ୟ ସ୍କୋୟାର କରିବା। ତାହେଲେ କେତେ ହେଲା ନା ଥ୍ରୀ ଏକ୍ସ ବାଇ ଥ୍ରୀ ଏକ୍ସର root over by two x plus one root ଓଭରର whole square is an equal ଏପଟେ ଅଛି ଥ୍ରୀ ବାଇ ଟୁର ସ୍କୋୟାର। ତାହେଲେ ସ୍କୋୟାର ରୁଟ୍ ଓଭର ଉଠିଲା, ରହିଲା three x by two x plus one is equal to nine by four। ତେଣୁ ବଜ୍ର ଗୁଣନ କରିନେବ, ଫୋର୍କୁ ଥ୍ରୀ ଏକ୍ସରେ ଗୁଣିବ, ନାଇନ୍କୁ ଟୁ ଏକ୍ସ ପ୍ଲସ୍ ୱାନ୍ରେ ଗୁଣିବ। ନାଇନ୍କୁ ଟୁ ଏକ୍ସ ପ୍ଲସ୍ ୱାନ୍ରେ ଗୁଣିଲେ ହେଇଗଲା ଦେଖ କେତେ ନା 18 ଏକ୍ସ ପ୍ଲସ୍ ନାଇନ୍। ସେଭଳି ଭାବେ ଆମର ଫୋର୍କୁ ଥ୍ରୀ ଏକ୍ସରେ ଗୁଣିଲେ ହେଇଗଲା କେତେ? 12 ଏକ୍ସ। ଆମେ ତ ଜାଣିଛେ ପିଲେ, ଏକ୍ସ କେବେ ବାମ ଡାହାଣ ପଟରେ ରୁହେନି, ବାମ ପଟକୁ ଆସିବ। ତାହେଲେ 18 x minus 12 x is equal to ହେଲା ସିକ୍ସ ଏକ୍ସ। ଏପଟେ ପ୍ଲସ୍ ନାଇନ୍ ସେପଟକୁ ଗଲେ ମାଇନସ୍ ନାଇନ୍। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ମାଇନସ୍ ନାଇନ୍ ବାଇ ସିକ୍ସ ହେବ। ଯେଉଁ ସିକ୍ସ ଏକ୍ସ ଥିଲା ଆମର, ଏକ୍ସ ସହିତ ଛଅଟା ଗୁଣା ହେଇଥିଲା, ସେପଟେ ଯାଇକି ହରା ହେଇଗଲା। ତାହେଲେ ଏଇଭଳି ଭାବେ ଆମର ହେଲା ମାଇନସ୍ ଥ୍ରୀ ବାଇ ଟୁ। ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ନା ନାହିଁ? ସେଭଳି ଡବଲ ଏ ଦେଖ, ତାରି ଭଳି ମଧ୍ୟ ରହିଛି three x plus ୱାନ୍ର root over plus x plus ୱାନ୍ର root over divided by three x plus one root over minus x plus one root over is equal to four। ତାହେଲେ ଏକୁ ମଧ୍ୟ ସେମିତି ଯୋଗାନ୍ତର କରିବା। ଯୋଗାନ୍ତର କଲେ ଏଇ ଟୋଟାଲଟି ହେଉଛି ଏ, ତଳତକ ହେଉଛି ବି। ତେଣୁ a plus b by a minus b is an equal ଏପଟ ରହିଛି ପିଲେ ଫୋର୍, ଫୋର୍ ରହିଛି ମାନେ ତାର ପରିମେୟ ରୂପଟା ହେଉଛି କେତେ? ଫୋର୍ ବାଇ ୱାନ୍। ତାମାନେ four plus one by four minus one। ଏଭଳି ଭାବେ ଦେଖ, ଏଠି ଆମର ଆସିଗଲା ପିଲେ ଏକ୍ସ ପ୍ଲସ୍ ୱାନ୍ ରୁଟ୍ ଓଭରକୁ x plus one root over କଟିଗଲା ନା ନାହିଁ? କଟିଲା। ତାହେଲେ three x plus one root over ରହିଲା ଦୁଇଟା। ତାହେଲେ two whole into three x plus one root over, ତଳେ ସେମିତି ଆମର x plus three x plus one, three x plus one root over ଦୁଇଟା କଟିଗଲା, ରହିଲା x plus one root over ରହିଲା ଦୁଇଟା। ତେଣୁ two whole into x plus one root over is equal to କେତେ? ଏପଟେ ଫୋର୍ ପ୍ଲସ୍ ୱାନ୍ ହେଲା ଫାଇଭ୍, ଫୋର୍ ମାଇନସ୍ ୱାନ୍ ହେଲା ଥ୍ରୀ, ଫାଇଭ୍ ବାଇ ଥ୍ରୀ। ଯେହେତୁ ପିଲେ ରୁଟ୍ ଓଭର ରହିଛି, ଦୁଇ ଦୁଇ ପିଲେ କଟିଗଲା ନା ନାହିଁ? ଯଦି କଟିଯିବ, ତାହେଲେ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ର root over by x plus one root ଓଭରଟା କ'ଣ ହେଇକି ଅଛି ଆମର ନା ଆମର ରୁଟ୍ ଓଭର ହେଇକି ଅଛି। ତେଣୁ ଆମେ ତାକୁ ଯଦି ସ୍କୋୟାର କରିଦେବା, ତାହେଲେ ରୁଟ୍ ଓଭରଟା ଉଠିଯିବ। ତେଣୁ ଉଭୟ ପଟର ଗୋଟେ ପଟ କରିହେବନି ପିଲାମାନେ କେବେ। ତେଣୁ ଦୁଇ ପଟ ଯାକର ଆମର ବର୍ଗ କରିବାକୁ ପଡ଼ିବ। ବର୍ଗ କରିବା, ୟା ଏପଟ ବାମ ପଟ ସାଇଡ଼୍ର ବର୍ଗ is an equal ଡାହାଣ ପଟ ସାଇଡ଼୍ର ସଂଖ୍ୟାଟି ଆମର ଅଛି ଫାଇଭ୍ ବାଇ ଥ୍ରୀର ସ୍କୋୟାର, ତାର ବି ସ୍କୋୟାର କରିବା। ତାହେଲେ ଏପଟେ ସ୍କୋୟାରକୁ ରୁଟ୍ ଓଭର କଟ୍ ଉଠିଗଲା, ରହିଲା ପିଲେ three x plus one by x plus one। ଏପଟେ ପିଲେ ପାଞ୍ଚର ସ୍କୋୟାର 25, ତିନିର ସ୍କୋୟାର ନଅ ହେଲା, 25 ବାଇ ନଅ। ତାପରେ ପିଲେ ପୂର୍ବ କଥିତ ଅନୁସାରେ ଆମେ ସେମିତି ବଜ୍ର ଗୁଣନ କରିନେବା। Nine whole into three x plus one, ଏପଟେ 25 whole into x plus one। ତାହେଲେ ନାଇନ୍କୁ ଗୁଣିଲେ ପିଲେ ହେଲା 27 x plus nine, ଏପଟେ ହେଲା 25 ଏକ୍ସ ପ୍ଲସ୍ 25। ତାହେଲେ 25 ଏକ୍ସଟା ଆମେ ସେପଟକୁ ନେଲେ କେତେ ହେଇଯିବ ନା ମାଇନସ୍ ହେବ। ତେଣୁ ମାଇନସ୍ 25, 27, 27 ଏକ୍ସ ମାଇନସ୍ 25 ଏକ୍ସ ହେଲେ ହେବ ଟୁ ଏକ୍ସ। ଏପଟେ ଅଛି ପିଲେ 25 ପ୍ଲସ୍ ନଅ, ଏପଟକୁ ଆସିଲେ ମାଇନସ୍ ନଅ ହେବ, 25 ନଅ ଗଲେ ହେବ 16। ତାହେଲେ two x is equal to 16, ତ ଏକ୍ସ is equal to ପିଲେ କେତେ ହେବ? ଆଠ ହେବ। ଇଏ ବି ବଢ଼ିଆ ପ୍ରଶ୍ନଟିଏ, ଏଇଟା ମନ ଦେଇ କରିବ। ତାପରେ ତୃତୀୟ ନମ୍ବର ପ୍ରଶ୍ନ ମଧ୍ୟ ଠିକ୍ ସେଇଭଳିଆ ଅଛି, ଏଥିରେ କିନ୍ତୁ ସଂଖ୍ୟା କିଛି ଦେଇନାହିଁ, କିନ୍ତୁ ସେଇଭଳିଆ ରହିଛି। ତାହେଲେ ଦେଖ, a plus x plus a minus x root over ଦୁଇଟା ଆକରେ ରହିଛି। ତଳେ ମଧ୍ୟ a plus x root over minus a minus ଏକ୍ସର root over is equal to b। ପୂର୍ବ ପ୍ରଶ୍ନ ଯେଉଁ ରହିଛି ତାରି ଭଳି ଆମେ କରିବା। ଏଠି ମଧ୍ୟ ଯୋଗାନ୍ତର ପ୍ରକ୍ରିୟାକୁ ଆମେ ପ୍ରୟୋଗ କରିବା। ଉପର ତ କହୁଛି ଟୋଟାଲ ଏ, ତଳ ତ କହୁଛି ଟୋଟାଲି ବି।
ହେଲା ପିଲେ? ତାହେଲେ a plus b by a minus b, ଏପଟେ ରହିଛି ପିଲେ ବି। ବି ରହିଲା ମାନେ ତା ତଳେ କିଏ ଅଛି? ୱାନ୍ ଅଛି, କାହିଁକିନା ପରିମେୟ ରୂପଟା ସେମିତି ପି ବାଇ କ୍ୟୁ ହେଲେ ବି ବାଇ ୱାନ୍। ତେଣୁ b plus one by b minus one କରିଦେବ ଏଇ ଷ୍ଟେପ୍ଟା। ଏଇଟା ହେଲା ଆମର ଫାର୍ଷ୍ଟ ଷ୍ଟେପ୍। ତାପରେ ପିଲେ ଦେଖିବା କ'ଣ କ'ଣ କଟିବ। ଏ ମାଇନସ୍ ଏକ୍ସର ରୁଟ୍ ଓଭରକୁ ଏ ମାଇନସ୍ ଏକ୍ସର ରୁଟ୍ ଓଭର କଟିଗଲା ନା ନାଇଁ? ଏ ପ୍ଲସ୍ ଏକ୍ସର ରୁଟ୍ ଓଭର ଅଛି ଦୁଇଟା, ତାହେଲେ two whole into a plus ଏକ୍ସର ରୁଟ୍ ଓଭର। ତଳେ ସେମିତି ଆମର ଦେଖ, ତଳେ ଆମର ଏ ପ୍ଲସ୍ ଏକ୍ସର ରୁଟ୍ ଓଭରକୁ ଏ ପ୍ଲସ୍ ଏକ୍ସର ରୁଟ୍ ଓଭର କଟିଯିବ, ରହିବ ପିଲେ ଏ ମାଇନସ୍ ଏକ୍ସର ରୁଟ୍ ଓଭର ଦୁଇଟା, ତାହେଲେ two whole into a minus ଏକ୍ସର ରୁଟ୍ ଓଭର। ତାହେଲେ ଟୁ ଟୁ ପିଲେ ଉଭୟ ତ ଆମର ଗୁଣା ହେଇକି ଅଛି, ହରା ହେଇକି ଅଛି, କଟିଗଲା। ତାହେଲେ ଏପଟ ରହିଲା b plus one by b minus one। ତାହେଲେ ପୂର୍ବ କଥିତ ଅନୁସାରେ ଆମେ କେମିତି କରିବା ନା, ଯେହେତୁ ଆମର ରୁଟ୍ ଓଭର ରହିଛି, ଉଭୟ ପାଟକୁ ବର୍ଗ କରିବାକୁ ପଡ଼ିବ। ତେଣୁ ଏ ପ୍ଲସ୍ ଏକ୍ସର ବାଇ ଏ ମାଇନସ୍ ଏକ୍ସ ଯେଉଁ ରୁଟ୍ ଓଭର ରହିଛି ତାର whole square is an equal b plus one by b minus ୱାନ୍ର whole square. ସେପଟେ ରୁଟ୍ ଓଭର ସ୍କୋୟାର ପିଲେ କଟିଲା, a plus x by a minus x। ଏପଟେ ପିଲେ ହେଇଗଲା କ'ଣ? ବି ପ୍ଲସ୍ ୱାନ୍ର whole square by b minus ୱାନ୍ର whole square, ନା ନାଇଁ? ଆଚ୍ଛା, ତାହେଲେ ଏପଟକୁ ପୁଣି ଆମେ କ'ଣ କରିବାକୁ ପଡ଼ିବ ପିଲେ? ଏଠି ଆମକୁ ଯୋଗାନ୍ତର ପୁଣି ଏଗେନ୍ କରିବାକୁ ପଡ଼ିବ। ଉପରଟା ହେଉଛି ଆମର ଏ, ତଳଟା ହେଉଛି ଆମର b। A plus x plus a minus x, ତଳଟା a plus x minus a minus x, ନା ନାଇଁ? ଏପଟେ ସେମିତି ବି ପ୍ଲସ୍ ୱାନ୍ର whole square plus b minus ୱାନ୍ର whole square, b plus ୱାନ୍ର whole square minus b minus ୱାନ୍ର whole square। ପୁଣି ଯୋଗାନ୍ତର ପିଲେ କଲେ। ତାହେଲେ ଏଠି ଏକ୍ସ ଏକ୍ସ କଟିଲା, ଟୁ ଏ ବାଇ ତଳେ ଆମର ରହିଲା ଏଠି ଏ କଟିଲା, two x, two a by two x is equal to, ପିଲେ ଆମେ ଜାଣିଛେ ଏ ପ୍ଲସ୍ ବିର whole square plus a minus Veer whole square is an equal two whole into a square plus b square ସୂତ୍ର। ତେଣୁ two a by two x is equal to two whole into b square plus one। ତଳଟା ପିଲେ କ'ଣ ହେଇଛି ନା b plus ୱାନ୍ର whole square minus b minus one whole square। ତାମାନେ ଏ ପ୍ଲସ୍ ବିର whole square minus a minus Veer whole square ପିଲେ ହେଉଛି ଫୋର୍ ଏ ବି। ଯେହେତୁ ଏଠି ଏର ମୂଲ୍ୟ ଆମର ବି ଆଉ ବିର ମୂଲ୍ୟ ହେଉଛି ୱାନ୍, ତେଣୁ ଫୋର୍ ବି ହେବ। ତେଣୁ ଟୁକୁ ଟୁ କଟିଲା, ରହିଲା ପିଲେ a by x is equal to ଯେଉଁ ଟୁ ଥିଲା, ଟୁକୁ ଫୋର୍ ବିରେ କାଟିଲେ ହେଇଯିବ ଟୁ ବି ହେଇଯିବ। ତାହେଲେ a by x is equal to b square plus one by two b। ତାହେଲେ ଏକ୍ସ is equal to କେତେ ହେବ ନା, ଏଟା ଆମର ଉପରେ ଥିଲା ପିଲେ ଗୁଣା ହେଇକି ତଳକୁ ଆମର ଆସିଲା ହାରି, କେତେ ହେଇଯିବ ନା ଟୁ ଏ ବି ଆମର ହେଇଯିବ ତଳେ b square plus one by two a b ହେଲା। ତାହେଲେ କିନ୍ତୁ ଏପଟେ ରହିଛି ୱାନ୍ ବାଇ ଏକ୍ସ ପିଲେ, କାହିଁକିନା ଏଟା ଆମେ ନେଇଛେ କେବଳ, ତେଣୁ one by x is equal to ଏତିକି ଆସିଲା। ତାପରେ ଯେତେବେଳେ ଏକ୍ସ ବାହାର କରିବା, ଓଲଟେଇ ଦେବା ସେଇଟାକୁ, two a b by b square plus one। ବଢ଼ିଆ ପ୍ରଶ୍ନ ନାହିଁ ପିଲାମାନେ? ହଉ, ଠିକ୍ ଅଛି ପିଲାମାନେ, ଆମେ ଅନୁପାତ ସମାନୁପାତର ଯେଉଁ 23 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଥିଲା, ତାକୁ ଭଲ ଭାବରେ ସବୁ ଆଲୋଚନା କରିଦେଲେ। ତୁମେ ଧ୍ୟାନର ସହିତ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବ ନାହିଁ, କାରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା ହେଇଛି। ଏବଂ ଆଉ କେତେ ତୁମକୁ ଭଲ ଲାଗିଲା କମେଣ୍ଟ ବକ୍ସରେ ଲେଖି ତୁମେ ଜଣାଇବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।